ଆଜି ପୂର୍ବାହ୍ନ 11ଟା 30 ମିନିଟ୍ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ବାତ୍ୟା ମୁକାବିଲା ନିମନ୍ତେ ନିଆଯାଇଥିବା ଆଗୁଆ ପଦକ୍ଷେପ ବିଷୟରେ ଆଭାସୀ ମାଧ୍ୟମରେ ସମୀକ୍ଷା କରିଛନ୍ତି।
ଭୋଟ ବେଶୀ ହେଇନାହିଁ। କିଛି ହେଇନି ବେଶୀ।
କେନ୍ଦ୍ରାପଡ଼ା ଓସୱାନ ହଲରେ ଉକ୍ତ ଆଭାସୀ ବୈଠକରେ କେନ୍ଦ୍ରାପଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ଭାବେ ଗସ୍ତରେ ଆସିଥିବା ପୂର୍ବତନ ଜିଲ୍ଲାପାଳ ସମର୍ଥ ବର୍ମା, ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରମୋଦ ଭରାଜ, ଜିଲ୍ଲା ବେସାମରିକ ଯୋଗାଣ ଅଧିକାରୀ ଶ୍ରୀନିବାସ ସାହୁ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ କଲ୍ୟାଣ ରାୟ, ଅତିରିକ୍ତ ଉପଜିଲ୍ଲାପାଳ ଅଶୋକ ଦାସ, ବିଭିନ୍ନ ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଜିଲ୍ଲାପାଳ ଶ୍ରୀଯୁକ୍ତ ପ୍ରଧାନ ଜିଲ୍ଲାରେ ବାତ୍ୟା ଜନିତ ପ୍ରଭାବିତ ହେବାକୁ ଥିବା 31,900 ଜଣଙ୍କୁ ସୁରକ୍ଷିତ ସ୍ଥାନ ଯଥା ବାତ୍ୟା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିବାକୁ ଥିବାବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଦିନ 11 ଘଟିକା ସୁଦ୍ଧା 44,412 ଜଣଙ୍କୁ 500ରୁ ଉର୍ଦ୍ଧ୍ୱ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି ଓ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟର ବ୍ୟବସ୍ଥା ଯୋଗାଇ ଦିଆଯାଇଛି ବୋଲି ସୂଚନା ଦେଇଥିଲେ। ଜିଲ୍ଲାରେ ମୋଟ 596 ଆଶ୍ରୟସ୍ଥଳୀ ମଧ୍ୟରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ଆଶ୍ରୟସ୍ଥଳୀକୁ ବ୍ୟବହୃତ କରାଗଲାଣି। ରାଜନଗର ବିପଦ ଆଶଙ୍କା ଥିବା 18ଟି ଗ୍ରାମ ପଞ୍ଚାୟତରୁ 10,284 ଜଣ ଓ ମହାକାଳପଡ଼ାର 14ଟି ଗ୍ରାମ ପଞ୍ଚାୟତରୁ 3,936 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ଲୋକମାନେ ସେମାନଙ୍କ ଘର ଛାଡ଼ି ସ୍ୱେଚ୍ଛାକୃତ ଭାବେ ଆଶ୍ରୟସ୍ଥଳୀକୁ ଆସୁଥିବା ବେଳେ କିଛି ଲୋକ ଆସିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ।
ଆମେ ତ ବସିବୁ ଗାଁଟା ଆମର ସିଏ ଆମ ଗାଁଟା 100 ଲୋକ ରୋଷେଇ 50 ଲୋକ ରୋଷେଇ କରିପାରିଲା।
ମୁଖ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇ ପରାମର୍ଶ ଦେଇଥିଲେ ଯେ ଆବଶ୍ୟକ ହେଲେ ପୋଲିସ ପ୍ରଶାସନର ସାହାଯ୍ୟ ନେଇ ସେମାନଙ୍କୁ ସ୍ଥାନାନ୍ତରିତ ଆଶ୍ରୟସ୍ଥଳୀକୁ ଆସୁଥିବା ଲୋକମାନଙ୍କ
ମୋ କଥା ମୁଁ କହିସାରିବି, ଆପଣ କହିବେ। ଏଇ ଯୋଉଟା ମ୍ୟାନେଜମେଣ୍ଟ ଗାଁ କରିବେ, ସେଟା କିଏ କରିବେ?
କରିଛନ୍ତି ଆଜି ହବା କଥା।
ଧନ ଜୀବନକୁ ସୁରକ୍ଷା ଦେବା ପାଇଁ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ।
ଆପଣ ଯାହା କହିଲେ, ଆପଣ ମୋ ଠାରୁ ଅଧିକା ଜାଣିସାରିଲେଣି ତା ବିଷୟରେ। ସିଏ କଣ ଆରେଞ୍ଜମେଣ୍ଟ କରିବା କଥା,
ମଧ୍ୟାହ୍ନ ଭୋଜନ, ରାତ୍ରି ଭୋଜନରେ ରନ୍ଧା ଖାଦ୍ୟର ବ୍ୟବସ୍ଥା, ଆଶ୍ରୟସ୍ଥଳୀରେ ଶୁଖିଲା ଖାଦ୍ୟ, ବିଜୁଳି ଯୋଗାଣ ବ୍ୟବସ୍ଥା, ରନ୍ଧା ଖାଦ୍ୟ, ଶୌଚାଳୟର ପରିଷ୍କାର ପରିଚ୍ଛନ୍ନତା, ଅତ୍ୟାବଶ୍ୟକ ଔଷଧ ମହଜୁଦ ରଖିବା ଉପରେ ଗୁରୁତ୍ୱ ଦେବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପରାମର୍ଶ ଦେଇଥିଲେ।
ସେଇ ଜିନିଷ ଆରେଞ୍ଜ କରିପାରୁନାହାନ୍ତି। ସେ ସେଥିପାଇଁ ଦୁଃଖ ପ୍ରକାଶ କଲେ। ସେ ଦାୟିତ୍ୱ ବି କାହାକୁ ଦେଇଦେଲେ ଏଇଠି। ରାତିରେ ଆପଣଙ୍କର ଯାହା ଆବଶ୍ୟକତା ଅଛି ଖାଦ୍ୟ ବ୍ୟବସ୍ଥା ସେ ଆଉ ଅବହେଳା କରିବେ ନା, ସନ୍ଧ୍ୟା ଭିତରେ।
ଆମେ ଖାଇବୁ ନା, ଆମେ ଏଇ କଥା କହିଲୁ।
ଗ୍ରାମ ପଞ୍ଚାୟତକୁ ପର୍ଯ୍ୟାପ୍ତ ପରିମାଣରେ ଔଷଧ ପ୍ରଦାନ ପାଇଁ ପରାମର୍ଶ ଦେଇଥିଲେ।
କହିଲା ଭିତରେ ରାଗିକି ଯାଇଛି ସେ।
ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଆସିଥିବା ପର୍ଯ୍ୟବେକ୍ଷକ ଅଧିକାରୀମାନଙ୍କ
ଭୋଟ କଥା ନୁହଁ, ବର୍ତ୍ତମାନ ଅସୁବିଧା ସମୟ।
ଅସୁବିଧା ସମୟରେ ଆମେ ରହିବୁ।
ସହ କମିଟି ନିଷ୍ପତ୍ତି ମାନିବା ଜଣାଇବା ସହ ସର୍ଭେ ମୁକାବିଲା ନିମନ୍ତେ ଆଶୀର୍ବାଦ କରିଥିଲେ।
ହଁ, ସେଇଟା ହବ। ଅସୁବିଧା ସମୟ ଆମେ ସମସ୍ତ
ରାଜ୍ୟସ୍ତରୀୟ ଆଭାସୀ ବୈଠକରେ ମୁଖ୍ୟମନ୍ତ୍ରୀ ସର୍ବୋପରି ସୁରକ୍ଷା ଯୋଗାଇ ମୁଖ୍ୟ ଶାସନ ସଚିବ, ସ୍ୱତନ୍ତ୍ର ରିଲିଫ କମିଶନର ଓ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ।
ଆମେ ବାତ୍ୟାଟା ଜିନିଷ
ମାଇପେ ରୋଷେଇ କରି ଖାଇପାରିବୁ। ତମେ ରାସନ ଦିଅ ନା ଗ୍ୟାସ ମିଳୁନି। ଆଉ କାଠ ଆମେ ନିଜେ ଆମ ହାତରୁ କାଠ କିଣିକି ଆଣିକି ଯଦି ପାରିବ ତମ ଘରକୁ ଯାଅ, ନହେଲେ ଆମ ଘର ଭାଙ୍ଗି ଯାଇଛି ବୋଲି ଆମେ ଏଠି ଆଶ୍ରୟ ନେଇଛୁ। ତା ମାନେ ପୁଣି ଆମ ଘରେ ଯାଇକି କଣ ପଡ଼ିକି ମରିବୁ? ଆମ ପାଇଁ ନାହିଁ। ସିଏ କଣ? କାଲି 12ଟା। ନା ଗ୍ୟାସ ମିଳୁନାହିଁ। ଆରେ ଗ୍ୟାସ ଯଦି ନ ମିଳୁଛି, ଆମକୁ ରାସନ ଦିଅ, ଆମେ ରୋଷେଇ କେମିତି କରି ଖାଇପାରିବୁ? ତମେ ଖାଇନାହାନ୍ତିନି। ତାପରେ ତାଙ୍କୁ ଆମେ ଖାଇବାକୁ ମାଗିଲା ବେଳକୁ ସିଏ ଆମକୁ କହୁଛନ୍ତି ଯେ ଆଉ ରୋଷେଇଆଳ ତମେ କୋଉଠି ଠିକ୍ କର। ଆମେ ପାଇକି ବି ରୋଷେଇ କରି ଖାଇପାରିବୁ, ଛୁଆଙ୍କୁ ବି ବଞ୍ଚେଇ ପାରିବୁ। ଆମେ ରୋଷେଇ କରିକି ନ ଦେବ, ପଇସାଟା ଦିଅ, ରାସନଟା ଦିଅ, ଆମେ ରୋଷେଇ କରିପାରିବୁ। ଆମକୁ ଦେବାର ନାହିଁ କହୁଛି। ତମ ଖୁସି ଯଦି ହଉଛି ତମେ ଏଠି ରୁହ, ତମ ଖୁସି ଯଦି ନ ହଉଛି ତମ ଘରକୁ ଦେଖା ବାଟ ଦେଖାଯାଅ।
କିଏ କହୁଛନ୍ତି?
ଆମ ଯେ ହେଇଛି ମାନେ ଆମ କଣ ୱାର୍ଡ ନମ୍ବର ଯିଏ ସେଇ କହୁଛି। ତାମାନେ କଣ ଛୁଆ ପିଲା ଆମ ଘର ଦ୍ୱାର ଭାଙ୍ଗି ଯାଇଛି, ଭାସି ଯାଇଛି, ଆମେ ଆସି ଏ ଜାଗାରେ ପହଞ୍ଚୁଛୁ। ପୁଣି ଯାଇ କଣ ଭଙ୍ଗା ଘର ପକାଇବୁ ଛୁଆଙ୍କୁ? କଣ ପାଇଁ ଭଙ୍ଗା ଘର ପକାଇବୁ ଆମେ? କଣ ପାଇଁ କାହା ଆଶାରେ ରହିବୁ? ପୁଣି କହୁଛି କଣ ପାଇଁ ଏ କଥା କହିବ ତମେ ଆମକୁ? ହଁ।
ସରପଞ୍ଚ ବାବୁ ଆସିନାହାନ୍ତି?
ନା, କେହି
କେହି ଆସୁନାହାନ୍ତିନି। କହିଲା ବେଳକୁ କଥା ଶୁଣୁନା। ତମେ ଯଦି ନ କରିପାରିବ ରୋଷେଇ, ଦିଅ ଆମକୁ ସବୁ ଜିନିଷ କିଣିଦିଅ, ଆମେ ରୋଷେଇ କରିପାରିବୁ, ଛୁଆଙ୍କୁ ଖୁଆଇ ପାରିବୁ, ଆମେ ନିଜେ ଖାଇପାରିବୁ।
କେତେବେଳେ ଆସି ପହଞ୍ଚିଲେଣି ଆପଣ?
ଆମେ ଆସି ପହଞ୍ଚିଲୁଣି କାଲି।
କାଲି 12ଟା କତିରେ, ଆଜି 12ଟା ହେଇଗଲା। ଚୁଡ଼ା ଏତିକି ଲେଖା, ଚାରୁଆଟି ବିସ୍କୁଟ, ଚୁଡ଼ା ଟିକେ ଟିକେ ସେ 12ଟା ବେଳେ ଆଣିକି ଦଉଛି। ଆମେ 12ଟା ବେଳେ କହୁଛୁ ଭାତ ଗଣ୍ଡା ଦଉନା। ସେ ବୁଢ଼ୀ ବୁଢ଼ା ଖାଇଦିଅ, ସେ ବଞ୍ଚି ଯାଆନ୍ତୁ, ସେ ଛୁଆ ପିଲା ବୁଢ଼ୀ ହାଡ଼ି ସବୁ ବଞ୍ଚି ଯାଆନ୍ତୁ। ତଥାପି ସେ ଆମ କଥା ମାନୁନାହାନ୍ତି। ହଁ, ତମ ହାତରେ ପଇସା ବଢୁଛି, ତମେ ରାଜନୀତି ଦେଖାଇବ, ତମେ ରାଜକ୍ରୀଡ଼ା କରିବ। ଆମେ କଣ ରହିଛୁ ଭକୁଆ? ହଁ, ଭକୁଆ ଆମେ ରହିଛୁ।
ଠିଆ ହେଇପଡ଼ ସବୁ, ଠିଆ ହେଇପଡ଼। ଘର ଭିତରୁ ଚାଲ, ଘର ଭିତରୁ ଚାଲ।
ଅନ୍ କରିବି? କାଢୁଛୁ କାଢୁଛୁ। ଅନ୍ କରିବି ଯଦି କୁହ ହବ।
ହଁ, ଅନ୍।
ସୁଇଚ୍ ଅନ୍ କର, ସୁଇଚ୍ ଅନ୍ ନାହିଁ। ଆରମ୍ଭ ହେଇଯିବ ଆଉ ଘଣ୍ଟା 2 ଘଣ୍ଟା ପରେ। ଆଉ ପୁଣି ନାଦ ଆରମ୍ଭ ହେଇଯିବ ଘଣ୍ଟା 2 ଘଣ୍ଟା ପରେ। ଆଉ 2 ଘଣ୍ଟା 3 ଘଣ୍ଟା ଭିତରେ ଆରମ୍ଭ ହେବ।
ନମସ୍କାର। ଖାଉନାହାନ୍ତି?
ନା, ଖାଇବୁ ତ।
ହଁ, ଖାଉଛନ୍ତି।
ଭାଇ।
ଆମର।